ହ୍ୟାଲୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ବନେଇବା ପଖାଳ ପସରା। ସେଥିପାଇଁ ମୁଁ ପ୍ରଥମେ ମାଛ ଭାଜି ଦେଇଛି। ଏବେ ଯେହେତୁ ଖରାଦିନ ଆସିଲାଣି, ତ ସବୁଠି ପଖାଳ ଉପରେ ତ ମାଡ଼ ପ୍ରବଳ। ଓଡ଼ିଆମାନଙ୍କର ତ ପଖାଳ ଜୀବନ। ତା ପୁଣି ଯଦି ଖରା ଦିନରେ ପଖାଳ ନ ଖାଉଛନ୍ତି, ତାହେଲେ ଆଉ କ'ଣ ଅଛି? ଦେଖନ୍ତୁ, ମୋର ମାଛ ଭଜା ହେଇଗଲା ରେଡ଼ି। ଏବେ ଆମେ ଭେଜ୍ ଆଇଟମ୍ କିଛି ବନେଇବା। ମୁଁ ପ୍ରଥମେ ଟମାଟୋ ଟିକେ ସେକି ଦେଉଛି। ବାସ୍, ଟମାଟୋରେ କିଛି ପକାଇବା ଦରକାର ନାହିଁ। ତେଲ ଗରମ ହେଇଗଲା ପରେ ପ୍ୟାନ୍ରେ ଆପଣ ବାସ୍ ଟମାଟୋକୁ କାଟିକି ଖାଲି ଏମିତି ଭାଜିଦେବେ। ଟମାଟୋଟା ସିଝିବା ପାଇଁ ଆମେ କିଛି ସମୟ ଘୋଡ଼େଇ ଦେବା ତାକୁ। ତାପରେ ଏପଟେ ଆମେ ବନେଇବା ବାଇଗଣ ଭଜା। ମୁଁ ବାଇଗଣକୁ କାଟି ଦେଇଥିଲି ଆଗରୁ। ସେଥିରେ ବାସ୍ ଲୁଣ ଆଉ ହଳଦୀ ପକାଇକି ଗୋଳେଇ ଦେବା। ଆଜି ମୁଁ ଯେତିକି ବି ଆଇଟମ୍ ବନେଇଛି, ସବୁତକ ହେଉଛି ବହୁତ କମ୍ ତେଲରେ। ଦେଖନ୍ତୁ, ଏମିତି ଗୋଳେଇ ସାରିଲା ପରେ ଲୁଣ ହଳଦୀ ତାକୁ ଏମିତି ଗୋଟେ ଗୋଟେ କି ସାଇଜ୍କି ଖଞ୍ଜିକି ତାକୁ ଆମେ ଘୋଡ଼େଇ ଦେବା। ଟମାଟୋ ଏବେ ଆମର ହେଇଗଲାଣି, ତାକୁ ଆମେ ଏବେ କାଢ଼ିଦେବା। ବାଇଗଣ ଭଜା ବି ଆମର ହେଇଗଲାଣି ଏବେ। ତାପରେ ଆମେ ଏବେ ବନେଇବା ବନ୍ଧାକୋବି ପିଠଉ। ସେଥିପାଇଁ ମୁଁ ବନ୍ଧାକୋବିକୁ ଛୋଟ ଛୋଟ କରି ପୁରା କାଟି ଦେଇଥିଲି। ଦେଖନ୍ତୁ, ଏମିତି ପୁରା ଚୁନା ଚୁନା କରି କାଟିଦେବେ। ସେଥିରେ ମୁଁ କଞ୍ଚା ଲଙ୍କା ଆଡ଼୍ କଲି, ପିଆଜ ଛୋଟ ଛୋଟ କାଟିକି ଆଡ଼୍ କଲି, ଆଉ ଧନିଆ ପତ୍ର ଆଡ଼୍ କଲି, ଆଉ ବେସନ ସୁଜି ଅଳ୍ପ ଆଡ଼୍ କଲି। ଅଳ୍ପ ପାଣି ଦେଇକି ପ୍ରଥମେ ତାକୁ ଗୋଳେଇବା। ଦେଖନ୍ତୁ, ଅଧିକ ପାଣି ଦେବାନି। ଏବେ ପ୍ୟାନ୍ରେ ତେଲ ପକାଇବା। ତେଲ ଏବେ ଗରମ ହେଇଗଲାଣି।
ସେଥିରେ ଆମେ ଏବେ ଏମିତି ବନ୍ଧାକୋବିକୁ ଛୋଟ ପିଠା କଲା ଭଳିଆ ତାକୁ ସାଇଜ୍ କି ପାଣି ହାତ କରିକି ସାଇଜ୍ କରିକି ଏମିତି ଛୋଟ ପିଠା କଲା ଭଳିଆ କରିଦେବା। କରିକି ତାକୁ ଆମେ ଘୋଡ଼େଇ ଦେବା। ଯେହେତୁ ବନ୍ଧାକୋବିଟା ସିଝିବା ପାଇଁ ସମୟ ନେବ, ତାକୁ ପୁରା ସିମ୍ ଆଞ୍ଚରେ ଆମେ ଘୋଡ଼େଇ ଦେବା। ଏବେ ଆମେ ବନେଇବା କଖାରୁ ପିଠଉ, ଯେଉଁଥିପାଇଁ କି ମୁଁ ନେଇଥିଲି ବେସନ 1 ଚାମଚ, ହଳଦୀ ଗୁଣ୍ଡ ଅଳ୍ପ, ଲୁଣ ସ୍ୱାଦ ଅନୁସାରେ, ପାଣି ଦେଇକି ତାକୁ ଆମେ ଗୋଳେଇ ଦେବା। ପ୍ୟାନରେ ତେଲ ପକାଇଦେବା। ମୁଁ ଏମିତି କଖାରୁକୁ ପତଳା ପତଳା କି କାଟି ଦେଇଥିଲି, ତାକୁ ପ୍ରଥମେ ବେସନରେ ବୁଡ଼େଇ ଦେବା। ତାପରେ ମୁଁ ଅଳ୍ପ ସୁଜି ରଖିଥିଲି, ସୁଜିର କୋଟିଂ ଗୋଟେ ଦେଇଦେବା। ତା ଉପରେ ଗୋଟେ ସୁଜିର କୋଟିଂ ଗୋଟେ ଦେଇଦେଲେ ସେଟା ଟିକେ କ୍ରିସ୍ପି ହେବ। ଏବେ ଆମେ ବନ୍ଧାକୋବିଟାକୁ ଲେଉଟେଇବା। ଏପଟଟା ହେଇଗଲାଣି। ଅଳ୍ପ ଟିକେ ତେଲ ପକାଇଦେବା ଉପରେ, ତାପରେ ତାକୁ ଆମେ ଲେଉଟେଇକି ପୁଣି ଘୋଡ଼େଇ ଦେବା। ଚାଲନ୍ତୁ ଏବେ ଆମେ ବନେଇବା କଖାରୁ ଫୁଲର ବରା। ଯେଉଁ ବେସନ ଥିଲା ସେଥିରେ ମୁଁ କଖାରୁ ଫୁଲ ଛୋଟ ଛୋଟ କାଟି ପକାଇଦେଲି। ସେଥିରେ ମୁଁ ଅଳ୍ପ ପିଆଜ ପକାଇଲି ଆଉ 1 ଚାମଚ ଅଟା ପକାଇଲି। ତାପରେ ଲଙ୍କା ଗୁଣ୍ଡ ଅଳ୍ପ ପକାଇଲି, ସ୍ୱାଦ ଅନୁସାରେ ଲୁଣ। ଏବେ ଆମର ବନ୍ଧାକୋବି ପିଠଉ ହେଇଗଲା ରେଡ଼ି। ଆମେ ଏବେ କଖାରୁ ଫୁଲ ବରା କରିଦେବା। ତେଲ ପକାଇବା। ତେଲ ଗରମ ହେଇଗଲେ ତାକୁ ଛୋଟ ଛୋଟ ବରା କଲା ଭଳିଆ ତା ଦେହରେ ପକାଇଦେବା। ଦେଖନ୍ତୁ, ଏମିତି ଛୋଟ ଛୋଟ ବରା କଲା ଭଳିଆ ପତଳା ପତଳା କରିକି ତାକୁ ଆମେ ପକାଇଦେବା। ଏବେ ଆମର କଖାରୁ ପିଠଉ ହେଇଗଲା ରେଡ଼ି।
ଏବେ ଆମର କଖାରୁ ଫୁଲ ବରା ହେଇଗଲା ରେଡ଼ି। ଏବେ ଚାଲନ୍ତୁ, ଖଡ଼ା ଶାଗ ଆସିଥିଲା, ତାକୁ ଟିକେ ଭାଜିଦେବା। ମୁଁ ପକେଇଲି ଅଳ୍ପ ସୋରିଷ ତେଲ। ଏବେ ତେଲ ଗରମ ହେଇଗଲାଣି, ସେଥିରେ ଆମେ ପକାଇବା ଟିକେ ଫୁଟଣ। ସେଥିରେ ମୁଁ ଏବେ ପକେଇଲି ପିଆଜ ଆଉ କାଟିକି ରଖିଥିଲି ଛୋଟ ଛୋଟ କରି କଞ୍ଚା ଲଙ୍କା। ପିଆଜ ଏବେ ଅଳ୍ପ ଭାଜି ହେଇଗଲାଣି, ସେଥିରେ ଆମେ କାଟିକି ରଖିଥିବା ଶାଗକୁ ପକାଇଦେବା। ସେଥିରେ ଏବେ ମୁଁ ପକାଇଲି ଲୁଣ ଆଉ ରସୁଣ ଛେଚିକି ରଖିଥିଲି, ତାକୁ ତା ଉପରେ ପକାଇକି ଆମେ ତାକୁ ଘୋଡ଼େଇ ଦେବା। ଏବେ ଆମର ଶାଗ ହେଇଗଲା ରେଡ଼ି। ଚାଲନ୍ତୁ ଆମେ ଏବେ ବନେଇବା ବିନ୍ସ ଭଜା। ତେଲ ଗରମ ହେଇଯାଇଥିଲା, ମୁଁ ସେଥିରେ ଟିକେ ପକାଇଲି ଜିରା ଆଉ କାଟିକି ରଖିଥିଲି ଛୋଟ ଛୋଟ କରି ବିନ୍ସ, ତାକୁ ମୁଁ ପକାଇଦେଲି। ସେଥିରେ ମୁଁ ଏବେ ପକାଇଲି ଲୁଣ ଆଉ ହଳଦୀ ପକାଇକି ତାକୁ ଆମେ ଏବେ ଘୋଡ଼େଇ ଦେବା। ଏବେ ଆମର ବିନ୍ସ ଭଜା ହେଇଗଲା ରେଡ଼ି। ଆମେ ଯେଉଁ ଟମାଟୋ ଭାଜିଥିଲେ, ଚାଲନ୍ତୁ ତାକୁ ଆମେ ଏବେ ପାଗ ବନେଇବା। ମୁଁ ସେଥିରେ ପକାଇଲି ଅଳ୍ପ ଟିକେ ସୋରିଷ ତେଲ। ତାପରେ 2ଟା ରସୁଣ ଛେଚିକି ରଖିଥିଲି ପକାଇଲି, ଧନିଆ ପତ୍ର ଅଳ୍ପ ପକାଇଲି, କଞ୍ଚା ଲଙ୍କା ଗୋଟେ ପକାଇଲି, ପିଆଜ ମୁଁ କାଟିକି ରଖିଥିଲି ଅଳ୍ପ ତାକୁ ପକାଇଲି ଆଉ ଲୁଣ ପକାଇଲି। ପକାଇକି ଆମେ କରିଦେବା ଟମାଟୋ ପାଗ ରେଡ଼ି। ଏବେ ଆମେ କରିବା ଆମ୍ବୁଲ। ମୁଁ ଆମ୍ବୁଲକୁ ପକାଇଥିଲି ପାଣିରେ। ଏବେ ତା ଦେହରେ ମୁଁ ପକାଇଲି 2ଟା ରସୁଣ ଛେଚିକି, ଧନିଆ ପତ୍ର ଟିକେ, ଗୋଟେ କଞ୍ଚା ଲଙ୍କା ଆଉ ସୋରିଷ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଆମର ହେଇଗଲା ଆମ୍ବୁଲ ପାଗ। ଏଇଟା ହେଲା ବନ୍ଧାକୋବି ପିଠଉ, ବାଇଗଣ ଭଜା, କଖାରୁ ଫୁଲ ବରା, ଆମ୍ବୁଲ, କଖାରୁ ଭଜା, ବିନ୍ସ, ଶାଗ, ଟମାଟୋ ପାଗ, କାକୁଡ଼ି, ମାଛ, ମିକ୍ସଚର୍, ପିଆଜ ଆଉ ପଖାଳ। Thanks for watching. Do like, share and subscribe my channel.